କ'ଣ ହେଇଛି? କାନ୍ଦୁଛନ୍ତି କାହିଁକି?
ପୁଅ ବୋଉ ଧକ୍କା ମାରି ଘରୁ ବାହାର ଚାବି ପକେଇ ଦେଇଛନ୍ତି।
ଘରୁ ଧକ୍କା ମାରି କାଢି ଦେଇକି ତାଲା ପକେଇ ଦେଇଛନ୍ତି। ଆମେ ଏଇ ରାସ୍ତା ଉପରେ
ରାସ୍ତା ଘରେ ଠିଆ ହେଇଛୁ, ଆଉ କ'ଣ କରିବୁ?
ପୁଅ କୁଆଡ଼େ ଗଲେ?
ପୁଅ ବୋଉ କୁଆଡ଼େ ପଳେଇ, ତା ଭଉଣୀ ଘର କତିରେ ରହୁଛନ୍ତି। ସେ ଏଠି ଭଦ୍ରକ ପଳେଇଛନ୍ତି। କହିଛନ୍ତି ଯେ ଚାବି ଭାଙ୍ଗିବ ତୁମକୁ ହାଣିଦେବୁ।
ଏବେ ଚାବି ପଡ଼ିଛି?
ଚାବି ପଡ଼ିଛି ଘରେ।
ରାତି ରହିବ କୋଉଠି?
ଏଇଠି ରହିବୁ, ଏଇଠି ସଡ଼କରେ ଏଇ ବସୁଛୁ, ଆଉ କ'ଣ କରିବୁ? ଆଉ କିଛି ଉପାୟ ନାହିଁ।
ଏଇ ରାସ୍ତାରେ ବସିବୁ, ରାତି ରାସ୍ତା ଉପରେ ବସିଛୁ। ରାତି ହେଲାଣି, ବର୍ଷା ହବ, କୋଉଠି କେମିତି କ'ଣ କରିକି ଆମେ ରହିପାରିବୁ? ତାଲା ଭାଙ୍ଗିଦେବା କଥା କହିଲେ, ଯେମିତି କହିଲେ ହାଣିଦେବୁ ତମକୁ। 5 ଥର ମତେ ମାରିକିରି ଘରୁ କାଢି ଦେଇଛି। ମତେ ମାରି ଘରୁ କାଢି ଦେଇଛି। କହେ ତୋ ବାପ ଘରୁ ଟଙ୍କା ଆଣି ଘର କରିଥିଲା, ତୁ ଏଠି ରହିପାରିବୁନି, ତୁ ଘରୁ ବାହାର ଯା। ଚାକର ମୂଲିଆ ନା କ'ଣ ରାନ୍ଧିକି ଦେମି? ବୋଉ ବି ମତେ 10 ଥର ଦୌଡ଼ିଲାଣି ମାରତେ। ମୋ ସ୍ୱାମୀ ଆଗରୁ ବାହା ହେଇଥିଲେ, ତାପରେ ତାଙ୍କର 2ଟା ଝିଅ, ଗୋଟେ ପୁଅ। ସିଏ ପୁଅ ବାହାଘର ହେଲା, ପୁଅ ସେଠି ରହୁଥିଲା। ପୁଅ ବାହାଘର ହେଲା, ପୁଅ ବାହାଘର ଭଲ ରକମ କନି। କଲା ପରେ ପୁଅ ବାହାଘର କତିରୁ ସିଏ ଚାହିଁଛନ୍ତି ଯେ ଆମେ 2 ଜଣ ଏଠୁ ବାହାରିକି ପଳେଇମୁ। ମୁଁ ଏଠି ଘରେ ମୁଁ ମୋ ସ୍ୱାମୀ ମୁଁ କି 2 ଜଣ ଘର କରିଥିନୁ। ସିଏ ଚାହୁଁଛନ୍ତି ଯେ ଆମେ 2 ଜଣ ପଳେଇମୁ, ସିଏ ଘରେ ରହିବେ। ଏରକମ ବାହାଘର କତିରୁ ଦୁନିଆ ମରାଧରା କରିଛନ୍ତି। ମାରିକିରି ଧକ୍କା ମାରିକି ବାପା ମା' 2 ଜଣଙ୍କୁ କାଢ଼ିଦେଲେ। ଗୁହାଳ ଘରେ 7 ମାସ ରହିନୁ। ରହିଲା ପରେ ପୁଣି ଥାନାରେ କେସ୍, ବାପକୁ ମାଇଲା, ବାପ ଯାଇକି ଥାନାରେ କେସ୍ ଦେଲା ପରେ ପୋଲିସ ବାଲା ବୁଝେଇଥିଲା, ବୁଝେଇକି ଛାଡ଼ିଥିଲା।
ଆଜି ମାଉସୀ କ'ଣ ହେଲା? କାହିଁକି ବାହାର କଲେ ଆପଣଙ୍କୁ?
ଆଜି ଆମେ ତ ବାଇରେ ଥିନୁ। ସେଣୁ 2 ଝିଅ ଆଉ ପୁଅ ଆସିକି ଘର ତାଲା ପକେଇଲେ। ପୁଅ ଯେମିତି ନା ମୋ ସ୍ୱାମୀ ଯେମିତି କହିଲେ, କାହିଁ ଘର ତାଲା ପକଉଛୁ? ବାପୁକୁ ମାରିକିରି ତାଲା ପକେଇଦେଲା। ବାପୁ କହିଲା ମୁଁ ଚାବି ଭାଙ୍ଗିଦେବି। କହିଲା ଚାବି ଯଦି ଭାଙ୍ଗିଦେବୁ, ମୁଁ ତୁମକୁ ହାଣିଦେମି 2 ଜଣ ନାଖକୁ। ଏହା କହିକି ଅନ୍ଧାର ବସିଛୁ, ଆଉ କ'ଣ କରିମୁ? ନା ଖାଇମୁ ନା କେଉଁଠି ରହିପାରିମୁ। ପୁଅ ବୋହୂ ଖାଇତେ ଦିଅନ୍ତିନି। କେତେବେଳେ ଇଚ୍ଛାକୁ ଆସିନେ ଦିଅନ୍ତି, କେତେବେଳେ ଇଚ୍ଛାକୁ ନ ଆସିନେ ନ ଦିଅନ୍ତି। ଆମେ ବି ପାଣି ପିଇକି ଶୋଇପଡ଼ୁ, ଆମେ ବି ଖାଉନା ପେଟକୁ।
ଆଜି ଏବେ ଘର ଚାପ ପଡୁଛି, କୋଉଠି ରହିବେ ବର୍ତ୍ତମାନ ରାତିରେ?
କୋଉଠି ରହିମୁ? ସେଇ ତ ମାନେ କୋଉଠି ରହିମୁ, କେମିତି ରହିମୁ? ମେଘ ପାଣି ଦିନ କୋଉଠି ରହିମୁ? ସିଏ ପୁଅ ବୋହୂ ଚାବି ପକେଇ ଦେଇକି, 2 ଝିଅ ପୁଅ ବୋହୂ ଚାବି ପକେଇ ଦେଇକି ଦୁନିଆ କଥା କହିକିରି ଗଲେ, କହିଲେ ହାଣିଦେମୁ ମାରିଦେମୁ ଯଦି ଚାବି ଭାଙ୍ଗିବୁ। ଆମକୁ ନ୍ୟାୟ ମିଳୁ। ବୁଢ଼ା ବୁଢ଼ୀ 2 ଜଣ, ଆମର ବୟସ ତାଙ୍କର 70 ହେଲାଣି, ମୋର ବି 60 ହେଲାଣି। ଆମେ ରହିମୁ କୋଉଠି? ଏଇ ବୟସରେ ଆମେ କ'ଣ କରିପାରିମୁ? ପୁଅ ବି ଏଠି କିଛି କରିନାହିଁ, ଘର ଦ୍ୱାର ବି ପୁଅ କିଛି କରିନାହିଁ। ନ କରିକି ଏଇକ୍ଷଣି ବାହାଘର ପରେ ଆସିକି ଆମକୁ ଧକ୍କା ମାରିକି କାଢ଼ୁଛି। ତା ଭାଇ ତା ଶଳା ବି ଆସିକିରି, ପୁଅର ଶଳା ଆସିକି ସିଏ କହିଲା ନାକୁ ଧକ୍କା ମାରିକି କାଢ଼ିଦେମି, ସିଏ ବି ଧକ୍କା ମାରିକି କାଢ଼ିଲା ଘରୁ। ମୁଁ ବି କେତେବେଳେ ହେଇକି ସାବତ ପୁଅ ଭଳିଆ ମୁଁ ତାଙ୍କୁ ଦେଖେନି, କିନ୍ତୁ ସିଏ ସବୁବେଳେ ପାଇଁ ସାବତ ମା ସାବତ ମା ହେଇକି ମୋତେ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସବୁବେଳେ ମାରୁଛନ୍ତି। ବୋଉ ବି ମାରିଲା, ପୁଅ ବି ମାରିଲା, ପୁଅ 5 କାଟ ମାରି ସାରିଲାଣି।
ଆଜ୍ଞା କ'ଣ ହେଇବ, ସିଏ ତାର ପୁଅ ବୋହୂ ଆଗରୁ ତାଙ୍କର ମୋତେ ବାହାର କରିଦେଇଥିଲା। ଆମେ 7 ମାସ ଘରେ ଗୁହାଳ ଘରେ ରହିଥିଲୁ। ତାପରେ ଥାନାରେ ଯାଇକି ଏଫଆଇଆର୍ ଦେଇଥିଲୁ। ଥାନାରେ ଏଫଆଇଆର୍ ଦେଲା ପରେ ଥାନା ବଡ଼ାକୁ ମିଶାମିଶା କରିକି ଛାଡ଼ି ଦେଇଥିଲେ। ତାପରେ ଆସିଲା ପରେ 26 ତାରିଖ ସିଏ ଆସିକି ଝଗଡ଼ା ଘାଣ୍ଟି କ'ଣ ଯାଇଥିଲେ କୁଆଡ଼େ ଭଦ୍ରକ, ଭଦ୍ରକକୁ ଆସିକି ଝଗଡ଼ା ଘାଣ୍ଟି ଦୁନିଆ ଇଏ କଲେ। କଲା ପରେ ସେ ତାଙ୍କର ଇଏ କରିକି ତାଙ୍କର ପଳେଇଗଲେ। ଆଜି ଥାନାରେ କ'ଣ ଏଫଆଇଆର୍ ଦେଇଛନ୍ତି, ଥାନା ବାଲା ମୋତେ ଡାକିଥିଲେ, ମୁଁ ଝାଡ଼ା ବାନ୍ତି ହେଉଛି ଯାଇପାରିନି। ତେଣୁ ମୁଁ ତାଙ୍କୁ ଆଜି ଫୋନ୍ କରିଥିଲେ ବି ଥାନାରେ, ମୁଁ କହିଲି ମୁଁ ରବିବାର ଦିନ ଯିବି ଥାନାକୁ କହିଛି। ତାପରେ ସିଏ ଆଜି ତାଙ୍କର ଆସିକି ସେ ବଡ଼ ଝିଅ, ମଝିଆ ଝିଅ ଆଉ ସେ ପୁଅ ବୋଉ ଆସିକି ମୋତେ କାଢ଼ିକି ଘରୁ ଚାବି ପକେଇ ଦେଇକି ଚାବି ନେଇଯାଇଛନ୍ତି। ଆଉ କହିଛନ୍ତି ଯଦି ମୁଁ ଚାବି ଖୋଲିମି କାଟିମି ମୋତେ ହାଣିଦେବେ। ଆମେ ବୁଢ଼ାବୁଢ଼ୀ 2 ଜଣ ଏ ବୟସ ରହିମୁ କେଉଁଠି? ତେଣୁ ପୁଲିସ ଆସୁ, ଆମକୁ ନ୍ୟାୟ ଦେଉ, ଚାବି ଖୋଲୁ, ଆମେ ଘରେ ରହିବୁ। ନହେଲେ ଆମେ ମଶା ଡାଁସରେ ପଡ଼ିକି ରହିବୁ ଏଠି ରାତି ଭରି। କେଉଁଠି ରହିବା ପରି ଆମର ଜାଗା ନାହିଁ।
ଇଏ ହେଉଛନ୍ତି ମୋ ମାମୁଁ ମାଇଁ। ମୁଁ ତାଙ୍କର ସବୁ, ତାଙ୍କ ଘର ହେଉଛି ତାଙ୍କର, ସେମାନେ ଖଟି ଖଟିକି ଟୋଟାଲ କରିଛନ୍ତି। ସିଏ ବିଗତ କେତେ ଦିନ ହେଲା ଟୋଟାଲ ଏଠି ଥିଲାନି। ତାକୁ ଆଣିକି ମାମୁଁ ଫେରେ ରଖିଥିଲେ, ରଖିକି ବାହାଘର ଫାହାଘର ସବୁ କରିଥିଲେ। କରିସାରିଲା ପରେ ତାପରେ ସେ ମାମୁଁଙ୍କ ସହିତ ଏଠି ରହିକି ମାମୁଁଙ୍କ କତିରେ କେମିତି ଏଠି ବାହାର କରିବ ସିଏ ତାର ସେଇ ସବୁ କାର୍ଯ୍ୟ ସବୁ ଚଲେଇଛି। ଆଉ ତା ଭଉଣୀ, ବଡ଼ ଭଉଣୀମାନଙ୍କୁ ହାତରେ ରଖିକି ଏଠି ତାଙ୍କର ଦୁନିଆ ସବୁ ଆଖଡ଼ା ଚଲେଇଛି। ସିଏ ଏଠି ତାଙ୍କୁ ରଖିଦେବା ନାଗି ଟୋଟାଲ ଚାହୁଁନି। ଆମ ମାମୁଁ ମାଇଁଙ୍କର କିଛି ଦୋଷ ନାହିଁ।
ଯାହା କହିବେ ମୁଁ ବି ତାଙ୍କର ପ୍ରମାଣ ଦେବା ନାଗି ରାଜି ଅଛି। ଯେଉଁ ମିଡ଼ିଆ ବାଲା ହଉ, ପୁଲିସ ବାଲା ହଉ, ଯେଉଁଠି ହଉ, ମୁଁ ତାଙ୍କ ପାଖରେ ଯାଇକି ଠିଆ ହେଇକି ତାଙ୍କୁ ସାହାଯ୍ୟ କରିବା ନାଗି ମୁଁ ଅଛି।
ଯେଉଁଦିନ ଆସରୁ।